ଆସନ୍ତାକାଲି ଖୋଲିବନି ରତ୍ନଭଣ୍ଡାର। ଭୁଆଁ ବୁଲାଉଛି କି ବିଜେପି ସରକାର? ପୁଣି ବସିବ ରତ୍ନଭଣ୍ଡାର କମିଟି ବୈଠକ। ଦୀର୍ଘ 46 ବର୍ଷ ପରେ ଖୋଲିବ ଶ୍ରୀମନ୍ଦିରର ରତ୍ନଭଣ୍ଡାର। ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ସମସ୍ତେ। ଆଉ ରତ୍ନଭଣ୍ଡାର ଖୋଲିବା ନେଇ ବି ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଥିଲା। କିନ୍ତୁ ଏହା ଭିତରେ ସାମ୍ନାକୁ ଆସିଛି ବର୍ତ୍ତମାନ ଏକ ବଡ଼ ଖବର, କାଲି ଖୋଲିନପାରେ ରତ୍ନଭଣ୍ଡାର। ଆଜ୍ଞା ହଁ, ପ୍ରଥମେ ଚର୍ଚ୍ଚା ହେଲା 8 ତାରିଖରେ ରତ୍ନଭଣ୍ଡାର ଖୋଲିବ। ଏହାପରେ ରତ୍ନଭଣ୍ଡାର ଖୋଲିବା ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକ ବସିଥିଲା, ଯେଉଁଥିରେ କି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କହିଥିଲେ ଜୁଲାଇ 14 ତାରିଖରେ ରତ୍ନଭଣ୍ଡାର ଖୋଲିବ। ତେବେ ଆସନ୍ତାକାଲି ହେଉଛି ଜୁଲାଇ 14, କିନ୍ତୁ କାଲି ପୁଣି ହେବ ରତ୍ନଭଣ୍ଡାର କମିଟି ବୈଠକ। ତେବେ ରତ୍ନଭଣ୍ଡାର ଖୋଲିବ କେବେ? ଅନ୍ୟପଟେ ଏପର୍ଯ୍ୟନ୍ତ ଆସିନି ଏସ୍ଓପି, ଯାହାକୁ ନେଇ ଲୋକଙ୍କ ମନରେ ବର୍ତ୍ତମାନ ଏନେଇ ସନ୍ଦେହ ସୃଷ୍ଟି ହେଲାଣି। ଆଉ ବିଜେପି ସରକାର ତାରିଖ ପରେ ତାରିଖ ବଦଳାଇ ଜଗନ୍ନାଥ ପ୍ରେମୀଙ୍କୁ ଭୁଆଁ ବୁଲାଉନାହିଁ ତ? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତେବେ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର କମିଟି ବୈଠକ ବସିବାକୁ ଥିବାବେଳେ କେମିତି ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରାଯିବ, ସେ ନେଇ ଆଜି ସୂଚନା ଦେଇଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ରାଜୀବ ସାହୁ। ତେବେ ରତ୍ନଭଣ୍ଡାର ଭିତରକୁ ଯିବା ପୂର୍ବରୁ ପ୍ରଭୁ ଲୋକନାଥଙ୍କ ପୂଜାର୍ଚ୍ଚନା କରାଯିବ। ଯେଉଁମାନେ ରତ୍ନଭଣ୍ଡାର ଖୋଲିବା ପ୍ରକ୍ରିୟାରେ ରହିବେ, ସେମାନେ ନିରାମିଷ ଖାଉଛନ୍ତି। ସେବାୟତ ଡ୍ରେସ୍ରେ ଭିତରକୁ ଯିବେ କମିଟି ସଦସ୍ୟ। ପ୍ୟାଣ୍ଟ ସାର୍ଟ ନୁହେଁ, ଧୋତି ଗାମୁଛା ପିନ୍ଧି ଭିତରକୁ ଯିବେ କମିଟିର ସଦସ୍ୟ ବୋଲି ରାଜୀବ ସାହୁ କହିଛନ୍ତି। ଏଥିସହ ରତ୍ନଭଣ୍ଡାର ଯେହେତୁ ଅନ୍ଧାର ଥିବ, ସେଥିପାଇଁ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯିବ। ରତ୍ନଭଣ୍ଡାର ଖୋଲିବା ବେଳେ ସବୁ ଟିମ୍ଙ୍କ ସହଯୋଗ ନିଆଯିବ। ଯେଉଁ ସାପ ଥିବା ନେଇ ଚର୍ଚ୍ଚା ହୁଏ, ସେଥିପାଇଁ ସ୍ନେକ୍ ହେଲ୍ପଲାଇନ୍ର ସହଯୋଗ ବି ଲୋଡ଼ା ହେବ। ସବୁ ପ୍ରକାର ବ୍ୟବସ୍ଥା କରି ରତ୍ନଭଣ୍ଡାର ଭିତରକୁ ଯିବାକୁ ହେବ ବୋଲି କହିଛନ୍ତି ରାଜୀବ ସାହୁ। ସେପଟେ କାଲି ସୁଦ୍ଧା ରତ୍ନଭଣ୍ଡାର ଖୋଲିବା ନେଇ ଏସ୍ଓପି ଆସିପାରେ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। 14ରେ ବୈଠକ ବସିବ, ଏହାକୁ ନେଇ ଏସ୍ଓପି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଜି ନହେଲେ କାଲି ସୁଦ୍ଧା ଏସ୍ଓପି ମଧ୍ୟ ଆସିଯିବ। ରତ୍ନଭଣ୍ଡାରକୁ ନେଇ ଆଇନଗତ ଓ ବିଭିନ୍ନ ଦିଗ ଉପରେ ତର୍ଜମା ଚାଲିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମସ୍ତଙ୍କ ସହଯୋଗରେ ରତ୍ନଭଣ୍ଡାର ଖୋଲାଯିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ତେବେ ପୁଣି ରତ୍ନଭଣ୍ଡାର ଖୋଲିବା ତାରିଖ ବଦଳାଇବା କେବଳ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।